ବ୍ୟବସ୍ଥା ଉପରେ ଭରସା ପାଉନି। ଦଳୀୟ କର୍ମୀଙ୍କୁ ଜିତାଇବା ଲାଗି ବିରୋଧୀ କିଛି ବି କରିପାରନ୍ତି। ଏଭଳି ସନ୍ଦେହ ରଖି ଷ୍ଟ୍ରଙ୍ଗ ରୁମ୍ ଆଗରେ ଦିନରାତି ଜଗି ବସିଛନ୍ତି ବିଜେପି କର୍ମୀ। କେବଳ କର୍ମୀ କାହିଁକି, ବିଧାୟକ ଓ ସାଂସଦଙ୍କ ପ୍ରତିନିଧି ମଧ୍ୟ ଜଗି ବସିଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କାଳେ ବିରୋଧୀମାନେ ଅସାଧୁ ଉପାୟ ଅବଲମ୍ବନ କରି ଦଳୀୟ କର୍ମୀଙ୍କୁ ଜିତାଇବା ଲାଗି କିଛି ବି କରିପାରନ୍ତି ବୋଲି ଅନୁମାନ କରି ଜଗି ବସିଛନ୍ତି ବିଜେପି କର୍ମୀ।
ନିର୍ବାଚନ ପରେ ପ୍ରତ୍ୟେକ ଭୋଟ ବାକ୍ସକୁ ସିଲ୍ ହୁଏ ଏବଂ ତା ସାଙ୍ଗରେ ପ୍ରତ୍ୟେକ ରିପ୍ରେଜେଣ୍ଟେଟିଭ୍ ଯେଉଁମାନେ ବସିଥାନ୍ତି, ଏଜେଣ୍ଟ, ପୋଲିଂ ଏଜେଣ୍ଟ, ସେମାନଙ୍କୁ ଗୋଟେ 11C form ଦିଆଯାଏ। ସେଠାରେ କେତେ ପୋଲ୍ ହେଲା, କେତେ ଭୋଟର ଟୋଟାଲ, ମେଲ୍ ଭୋଟର କେତେ, ଫିମେଲ୍ ଭୋଟର କେତେ, ତା ଡିଟେଲ୍ସ ଡାଟା ଦେଇକି ପ୍ରିଜାଇଡ଼ିଂ ଅଫିସର ଦିଅନ୍ତି। ଯାହାକି ନିର୍ବାଚନ କମିଶନର 17/2ରେ ଅର୍ଡ଼ର ମୁତାବକ କହିଲେ ସମସ୍ତଙ୍କୁ 17C form ମିଳିବ, 11C form ମିଳିବ। କିନ୍ତୁ ଗତକାଲି ଯେଉଁ ନିର୍ବାଚନ ଗଲା, ସେଥିରେ କୌଣସି ବୁଥରେ 11C form କାହାକୁ ଦିଆଗଲା ନାହିଁ। ସେଇଠୁ ସନ୍ଦେହ ଆସିଲା ଯେ ଫର୍ମ ନ ଦେବାର ଉଦ୍ଦେଶ୍ୟ କ'ଣ?
35 ନମ୍ବର, 36 ନମ୍ବର, 37 ନମ୍ବର ବେତନଟୀ ବ୍ଲକର ଯେଉଁ ତିନିଟା ଜୋନ୍ ଅଛି, ତ ଏଠି ରହିବାର ମାନେ ହେଉଛି ଆମର ବ୍ୟାଲଟ୍ ବକ୍ସ ଏଠି ସଂରକ୍ଷିତ ରଖାଯାଇଛି। ସେଇଗୁଡ଼ା ଉପରେ ଆମର କିଛି ସନ୍ଦେହ ରହୁଛି କି କାରଣ ରାତି ଅଧିକା କିଛି ବଦଳ ଅଦଳ କରିବେ, ସେଇଟା ପାଇଁ ଆମେ ଏଠି ଜଗିଛୁ ଆଉ।
ବେତନଟୀରେ 18 ତାରିଖ ଦିନ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସରିଛି। 35, 36 ଓ 37 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆସନ ସହ ସରପଞ୍ଚ ଓ ୱାର୍ଡ ସଭ୍ୟ ପାଇଁ ଭୋଟର ମତ ସାବ୍ୟସ୍ତ କରିଛନ୍ତି। ତେବେ ମତଦାନ ବେଳେ ନିର୍ବାଚନ ନିୟମ ଉଲ୍ଲଂଘନ ହୋଇଥିବା ଅଭିଯୋଗ ଆସିଥିଲା। ପୋଲିଂ ସାରିବା ପରେ ପ୍ରିଜାଇଡିଂ ଅଫିସରମାନେ ପୋଲିଂ ଏଜେଣ୍ଟଙ୍କୁ ବାଲାଟ ବାବଦ ତଥ୍ୟ ଦେବା କଥା। ହେଲେ ବେତନଟୀର ବିଭିନ୍ନ ବୁଥରେ ସେପରି ହୋଇନଥିଲା। ଫଳରେ ବିଜେପି ନେତୃବୃନ୍ଦ ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଫଳରେ ନିର୍ବାଚନ କମିଶନ ନିୟମକୁ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ତାହା ପାଳନ ହୋଇନାହିଁ।
ତିନୋଟି ଜୋନ୍ରେ, 36, 37, 35 ନମ୍ବର ତିନିଟା ଜୋନ୍ରେ ଯେଉଁ ନିର୍ବାଚନ ସରିଛି, ସେଇଠି ଷ୍ଟ୍ରଙ୍ଗ ରୁମ୍ରେ ରହିଛି। କୌଣସି ପ୍ରକାର ବ୍ୟାଲେଟ୍ ବକ୍ସରେ ସେମାନେ ଯେମିତି କୌଣସି ପ୍ରକାର ଅସୁବିଧା ନ କରନ୍ତି ବା କିଛି ପ୍ରକାର ଅସୁବିଧା ନ କରନ୍ତି, ସେଥିପାଇଁ ଆମେ ଜଗିଛୁ ସମସ୍ତେ ଆଉ।
ଷ୍ଟ୍ରଙ୍ଗ ରୁମ୍ ଆଗରେ ବିଜେପିର ଏପରି କ୍ୟାମ୍ପ ପକାଇବା ଖବର ପାଇ ରାଜ୍ୟ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ବେତନଟୀ କଲେଜ ପରିସରରେ ପହଞ୍ଚି ବିଧାୟକ ଅନ୍ୟମାନଙ୍କ ସହ ଆଲୋଚନା କରିଛନ୍ତି। ଜିଲ୍ଲାରେ 22 ଓ 24 ତାରିଖ ଦିନ ଦୁଇଟି ପର୍ଯ୍ୟାୟ ମତଦାନ ବାକି ରହିଛି। ଏହି ଦୁଇ ତାରିଖରେ ମତଦାନ ସରିଲେ 26 ତାରିଖ ଦିନ ବେତନଟୀ ବ୍ଲକର 35 ନମ୍ବର ଜୋନ୍, 27 ତାରିଖ ଦିନ 36 ନମ୍ବର ଜୋନ୍ ଏବଂ 28 ତାରିଖ ଦିନ 37 ନମ୍ବର ଜୋନ୍ର ଫଳାଫଳ ପାଇଁ ଭୋଟ ଗଣତି ହେବ। ବେତନଟୀରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।